ଦେଖନ୍ତୁ, ଦିନ ଯାକ ଚା ପିଆ ନଥିଲା, ଟିକେ ଚା ନାନା କରିଛନ୍ତି, ମିଠା ରୁଟି, ଦିନର ଡାଲମା, ଏଠି ପରଟା ହେଇକି ଥୁଆ ହେଇଛି, ଯିଏ ପରଟା ଖାଇବ। ଆଉ ବୋଉ ଖାଉଛନ୍ତି। ଦିନରେ ଯୋଉ ଅଷ୍ଟମୀ ଭୋଗ ହେଇଥିଲା କେହି ଖାଇନଥିଲେ, ବୋଉ ସବୁ ଖାଉଛନ୍ତି। ଆପେଲ ହେରିକା କଣ ଥୁଆ ହେଇଥିଲା। ଟାଇମ୍ ଟିକେ ଦେଖନ୍ତୁ, ଏଇ ଭଲସେ ଦେଖାଯାଉନି, 2:30 ହେଲା, 2:30ରେ ଆମେ ଖାଉଛୁ। ମୁଁ ଦେଖାଉଛି ଆମ ଭାଇ କେମିତି ଭୋଗ କରୁଛନ୍ତି। ପାଟି କରିବେନି ହେଇଲୁ। ଭାଇ କବାଟ ଦେଇକି ବୋଧେ ଭୋଗ ସଜାଡୁଛନ୍ତି। ଭୋଗ ସଜାଡ଼ିଲନି? ସଜାଡ଼ିଲ? ଦେଖନ୍ତୁ, ଆଉ ସାଜସଜା ହେଇଗଲାଣି ଆଜି ନବମୀ ପାଇଁ। ଏଇ ଉପରେ ସବୁ ଚଢ଼ିକି ଫୁଲମାଳ ଏଇ ଚାରିପଟାକ ଦେଇଛନ୍ତି। ତାଙ୍କ ଘରେ ଗୋଟେ ପିଲା ରହୁଛନ୍ତି, ସେଇ ଚଢ଼ିକି ସବୁ ଦେଇଛନ୍ତି। ଏଠି କଦଳୀ ଗଛରେ ଫୁଲ ଟଙ୍ଗା ହେଇଛି। ମୁଁ ଭିତରକୁ ଗଲେ ଦେଖେଇବି। ଆଉ ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ, ଭିଡ଼ିଓ ପୋଷ୍ଟ କରିବା ପାଇଁ ଆସିଥିଲି ତ ଏଠି ଭିଡ଼ିଓଟା ବନେଇଦେଲି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ।
କରିଥିଲା, ସେ ମରିଗଲେଣି।
ଦହି ବାଇଗଣ ପାଇଁ ଦହି ଇଏ ହେଉଛି।
ଇଏ ଆଉ ଜଣେ ବସିଥିଲା, ବୁଝିଲ ନା? ସେଟା ବୁଢା ଟୋକାଟା କେମିତି? ହଁ, ତା ଭାଇ ସେ କହିଲେ କଣ ପଳେଇଛି।
ନାନା ରୋଷେଇ କରୁଛନ୍ତି ଛିଡ଼ା ହେଇକି।
ହଁ, ସେ ବି ଯାଇଛି କଣ ବାହାରକୁ ପଳେଇଛି।
ମୋ ଭାଣିଜୀ ଏଠି ଲଗେଇ ଦେଉଛନ୍ତି ଆଇକି ନେଲ୍ ପଲିସ୍।
କି ପନିରଟା ନିଜେ କାଟୁଛି, ବୁଝିଲ?
ପନିରଟା ବଢ଼ିଆ ପନିରଟା କିନ୍ତୁ।
ଆଉ 8 କିଲୋ ପନିର କାଟୁଛି, ଲୋକେଲ ତେଲ।
ପାମ୍ପଡ଼ ହବ, ଦହି ବାଇଗଣ, ପୋଟଳ ପନିର ତରକାରୀ, ଦହି ବାଇଗଣ, ଭାତ, ଡାଲି।
କହିଲା ତୋର ଦୋକାନୀ ଯିଏ ଡେଲି ନେବେ, ଆଉ ମୁଁ କାହିଁ ଠେଲି ରହିବି, ବୁଝିପାରିଲୁ?
ଏମିତି ପନିର ଆସିଛି, କଟା ହେଇନି। ଆଉ
ମୁଁ କହିଥିଲି ଜାଣିଛୁ।
ଏତିକି ହବ ଦହି, ନହେଲେ ଆର ପ୍ୟାକେଟଟା କାଟିବା ପଛରେ ହବନି। ହଁ, ଫୋନ ଅସୁବିଧା ହେଇଯାଇଛି।
ଗଙ୍ଗା ଜଳ।
ପନିର ଫ୍ରିଜ ରଖିଦବା, ଦେଖିବା। ନାନା କହିଲେ କଣ ଗଙ୍ଗା ଜଳରେ? ହଁ, ହିଟର ଲଗେଇ ଦଉନ। ଏଇଠି ରଖିବା। ପେଡ଼ା ଥୁଆ ହେଇଛି। ଏଇ ପେଡ଼ା ଆମର ଏପଟେ ପ୍ରସିଦ୍ଧ, ମାନେ ହୋମମେଡ୍ ପେଡ଼ା। କାଲି ଭାଇ କିଣିକି ଆଣିଥିଲେ, ପୁରା ଟେଷ୍ଟି ପେଡ଼ା, ଖୁଆରେ ତିଆରି।
ସେଇ କଥା ଦିଆହେଇଛି ଆଉ
ଏଇଠି ତାହେଲେ ଆଉ ଖଣ୍ଡେ ରଖିଦବ।
ବେଶୀ
ହୁଁ, ରୁହ। ହଁ, ଗୋଟିଏ ହାତରେ ନେଇଗଲି। ଆଉ ସେତିକି ନବ, ନେଇଗଲି। ଏତିକି ରଖିଦେଲେ ସେତିକି ତରକାରୀ କରିବି। ମା ପୁଅଙ୍କ ଗପ ଚାଲିଛି ଦେଖ, ସିକ୍ରେଟ ଗପ। ହଁ, ଚାଲ ଚାଲ ଚାଲ, ଗପ ଗପ ଗପ। ହଁ,
ଆଉ ତାଙ୍କୁ ପଚାରିଲାନି।
ଡାଲି ଗୋଟେ ହେଇଛି, ଗୋଟେ ଥୁଆ ହେଇଛି, ଆଉ ଗୋଟେ ବସିବ। ହଁ, ବାହାର କରିଦେଉଛି। ଆଉ ଏଥିରେ ମସଲା ହେଇଛି, ଥୁଆ ହେଇଛି, ପୋଟଳ ଭଜା ହେଇଛି। ନାନା ଆସି କିଛି ଲଗେଇନାହାନ୍ତି, କାରଣ ରୋଷେଇ ଆଜି ଅଧିକା। ଫଟାଫଟ ରୋଷେଇ କରେ। ମତେ ଆସେନି ଠିକ ସେ, ଗାଳି ଖାଇସାରିଲି ଦୁନିଆ। କହିଲେ ତୁ ଭିଡକୁ ନୁହେଁ। ମୁଁ କଣ କରିବି? ମୁଁ ଏତେ ରୋଷେଇ କରିବା ଶିଖିନି, ସତ କଥା।
ମାମା ଯେତିକି ସେତିକି ବେଳେ ଦଲିଆ ରୋଷେଇ କରିଦେଲେ ସରନ୍ତାନି, ତୁ
ହଁ ବା, କିଛି ଜାଣିପାରିଲିନି।
ଜଳଦାନ।
ମୁଁ ହାତ ହେଇବି।
ଭଲ ଲାଗୁଛି।
ଭଲ ଲାଗୁଛି? କୋଉ ସୁନପାମ୍ପୁଡ଼ି ଦେଖିବା। ହଁ, ସବୁ ଖାଇଦେବିନି ଆଉ କଣ? ଛୁକେ ଖାଇନା ତମେ ଓଷା ସକାଳୁ ଆସିକି ଏଇ ଗୋଟେ ବାଜିଲାଣି, ନାନା ଏପର୍ଯ୍ୟନ୍ତ ମୁଣ୍ଡରୁ ବାହାରିନି, ରୋଷେଇ ଘରେ ବସିଛନ୍ତି, ଖାଇଦେବେ।
ହଁ ବା,
ଓହୋ, ଭଲ ସୁନପାମ୍ପୁଡ଼ି। ଉଚିଷ୍ଟ ଖାଇବା, ଉଚିଷ୍ଟ ଉଚିଷ୍ଟ ଖା। ମିଷ୍ଟର ସୁନପାମ୍ପୁଡ଼ି କେମିତି ଲାଗୁଛି ଦେଖିବା।
ସେଟା ଭଲ ଲାଗୁଛି।
କଣ କହୁଛୁ? ବାଜା ବାଜା ବାଜା। ଇଏ କିଏ, ଇଏ କିଏ ଯାହା ନାଁ ହଉଛି? ହଁ, କବାଟ ଖୋଲା ଥିବ, ଆସୁନ। ହଁ, ଦାଣ୍ଡ କବାଟ ଦିଆ ହେଇଛି।
ନାରାୟଣ ନମସ୍ତୁତେ ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣୀ ସର୍ବଶାନ୍ତି ହରିଦେବୀ ନାରାୟଣ ନମସ୍ତୁତେ କାଳକଷ୍ଟାଦି ରୂପେଣ ପରିଣାମ ପରାୟଣୀ ସର୍ବଶାନ୍ତି ହରିଦେବୀ ନାରାୟଣ ନମସ୍ତୁତେ। ଧ୍ୟାନ ପୁଷ୍ପಂ ସମର୍ପୟାମି।
ନାନୀ ଆଳତି ଚାପି ଦେଇ ସେପଟୁ। ହଁ, ସେଇଟା ଚାପି ଦିଅ, ଚାପି ଦିଅ। ହଁ, ହେଲା। ହଁ, ଆଳତି କରିଦିଅ।
ଏମିତି ସଜା ହେଇଛି। ବର୍ଷା ତ ଦେଖନ୍ତୁ କେତେ ଜୋର ହେଉଛି ଯେ ପାଣି ପଡୁଛି। ଏଇଟା ଅଁଳା ଗଛ। ଇଏ ହେଲା ଆମ ସାନ ନଣନ୍ଦଙ୍କ ଯାଙ୍କ ଝିଅ। ଇଏ କୋଉଦିନ ଆସେନି, ମୋ ସାଙ୍ଗରେ ଭାରି ମିକ୍ସିଂ। ଆଜି ଆସିଛି ଦୁର୍ଗା ପୂଜା। ଏଇ ମମି ଆସେ, ମମି ଡାକୁଛି। ଏଇ ମମି ଆ, ସେପଟେ ମମି ସେପଟେ ଯା। ଦେଖିବା ଦେଖୁଥିବ, ଥିବ ଥିବ ଯା। ସବୁ ବସିଛି ଦୁଆର ମୁଣ୍ଡରେ ଦିଟା କଳସ।
ସଂହିତାं ମାଂ ପାତୁ ବିଶ୍ୱେଶ୍ୱରୀ। ଓಂ ଜୟ ଦୁର୍ଗାଇ ତବ ଶ୍ରୀଚରଣାର ପାଦ ନାମ ଧେନ୍ଦୁକୃତ ଶେଖରା ଚତୁର୍ଭୁଜା ଶଙ୍ଖଚକ୍ରಂ ଧରାମ୍ବାଳାಂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ବିଭିନ୍ନ ମହିଷା ସିଂହବାହିନୀ ମୁକ୍ତା ଦାବ ସତ୍କଣ୍ଠାମୁନି ବିଶ୍ରୁତି ପାଠକେ ସିଦ୍ଧେନ୍ଦ୍ର ଦୁଷ୍ଟାଂ କୁମାରୀ ବିଶ୍ୱସେବିତାಂ ସର୍ବକାମं ପ୍ରଦାନ ଦୁର୍ଗାं ବରଦं ଭକ୍ତବତ୍ସଲା ଜୟ ଦୁର୍ଗାଇ ତବ ଶ୍ରୀଚରଣାର ପାଦ ଧ୍ୟାନ ଭକ୍ତିପୂର୍ଣ୍ଣ ପୁଷ୍ପାଞ୍ଜଳି ସମର୍ପୟାମି।
ସମସ୍ତଙ୍କୁ କଣ ଗେଣ୍ଡୁ ଫୁଲ ଦେ ବାବା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଜି ହେଉଛି ମାଆଙ୍କର ମାନେ ନବମୀ ପୂଜା, ଆଉ ଆଜି ମୋ ସାନ ନଣନ୍ଦ ଘରେ ନବମୀ ପୂଜା ହିଁ ହେଉଛି। ଦେଖନ୍ତୁ କେତେ ସାଜସଜ୍ଜା ହେଇଛି। କିନ୍ତୁ ଯେହେତୁ ଆମର ଛୁତିକା, ଆମେ ଭାଇନା, ମୁଁ, ମୋ ପୁଅ, ଆମ ଶାଶୁ ସବୁ ଅଲଗା ଅଛୁ। ଆଉ କରିଦେଇଛି, ଆଉ ଅଲଗା ଅଛୁ। ଆମ ନଣନ୍ଦେଇ ପୂଜାରୁ ଏଇନା ହିଁ ଉଠିଲେ। ଯାହା ଯେମିତି ଭିଡ଼ିଓ କରିଛି। ଠାକୁର ଭିତରେ ଘର ଭିତରେ ଥିଲେ ମୁଁ ହୁଏତ ସବୁ ଭିଡ଼ିଓ କ୍ଲିପ୍ସ କରିଥାନ୍ତି। ଭାଇଆ ଭାଇ ଏପଟେ ନାହିଁ ଜଗନ ଆଉ ତ ନାହିଁ। ହଉ ତାହେଲେ ସାଙ୍ଗମାନେ, ଟିକେ କ'ଣ ଡାକୁଛନ୍ତି, ମୁଁ ଟିକେ ପଳେଇ ଆସେ। I Durga, ଏଇ I Durga ଖୁସି। ଇଏ ହେଲା ମୋ ସାନ ନଣନ୍ଦଙ୍କ ଯାଆର ଝିଅ ଆଉ ମୋ ଗୁଡି, ଆଉ ଇଏ ହେଲା ଦି ଭଉଣୀ ତାଙ୍କ ଘରେ। ସେମାନେ ହେଲା ତିନି ଜଣ ଅଛନ୍ତି, ଚାରି ଭାଇ ସେମାନେ। ଚାରି ଭାଇରେ ଦିଟା ଝିଅ, ଇଏ ଆଉ ମୋ ଗୁଡି, ଆଉ କାହାର ଝିଅ ନାହିଁ ତାଙ୍କର। ଆଉ ସାଙ୍ଗମାନେ, ମୁଁ ପଛରେ କଥା ହେବି। ତ ଛିଡ଼ା ଗୋଟେ ଫଟୋ ଉଠେଇଦେବି ଦି ଯାଙ୍କର ଛିଡ଼ା ଦେବ, ସେତିକି ବସି କରି ଉଠେଇ ବୋଲି। ହଁ, ହେଇଗଲା। ନା ଏ ସେ ଟିକେ ନାକୁ ଲାଟିନ୍ କରିଥିଲା, ବେଶୀ କରିନଥିଲା।
କୋଉ କବାଟ ମୁଁ ଜାଣିନି।
ହଁ, ଭଲ କରୁଛି। ଭୋଗ ହେଇଥିଲା, ଦିଆ ଦି ହବ ଯାହାକୁ। ନା ନା, ସବୁ ଭୋଗ ବାଣ୍ଟି ଦେଇଛ ନା ପୁଡ଼ିଆ ହେଇଯାଇଛି? ନା ନା, ପୁଡ଼ିଆ ହଁ।
ଖାଇ ଖୁସି ଖୁସି ସବୁ ଖାଇସାରିଲା।
ନାଇଁ ନାଇଁ, ପୁଡ଼ିଆ କରିଦେଇଛ ଲୋକଙ୍କ ଦବା ପାଇଁ। ପୁଡ଼ିଆ ଏଗୁଡ଼ା ସବୁ ଫ୍ରୁଟ୍ସ, ପୁଡ଼ିଆ ଗୋଟେ ଡେକ୍ଚି ହେଇକି ଥୁଆ ହେଇଛି, ସେ ସବୁ ଦିଆହବ।
ଖୁସି ସବୁ ଦିଆହବ।
ଏଇ ନହେଲେ ତ ପେଟ ନେଇଯିବ।
ପାଣି ପିଇନା ସକାଳୁ ତମ ସ୍ତ୍ରୀ ଆସି କେତେଟା ବାଜିଲାଣି? ଏଇ ଘଣ୍ଟା 5ଟା ବାଜିବ। ଡୁଗୁ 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 ଡୁଗୁ, ଚାଲ ଚାଲ ଚାଲ।
ଡୁଗୁ ଡୁଗୁ ଏ ଡୁଗୁ।
ସେତିକି ଭାତ ଖାଉଛନ୍ତି ପୂଜା ସାରିକି ଆସିକି ନନା ଏତେ ଲେଟ୍ରେ। ଖାଲି ଭାଇ ଜଗିକି ବଇଛି ଭଉଣୀ। ଖା ଖା, ପଳେଇବୁ ନା ପଳେଇବୁ? ଖାଲି ଖାଲି ପଳା। ହଁ, ରହୁନୁ ଦେ, ତୋ ମାମା କହୁଛି ରହ। ହଁ, କେତେ ଟଙ୍କା? କେତେ ଛୋଟିଆ କେତେ ଛଅଟା ମମି ପାଟି କରିବ। ମାମୁଁ ଅଛନ୍ତି, ନେଇଯିବେ। ନାନାଙ୍କ ଯାହା ପଳେଇଲେ ସାଙ୍ଗମାନେ। ଆଉ ଏଠି ଆଙ୍କ ନବମୀ ପୂଜା ହୁଏ। ଏଇ ସବୁ ଚଉରା ପୁରା ପୂଜା ସରିଯାଇଛି, ପୂଜା ହୁଏ। ଆଉ ତାଙ୍କ ଶାଶୁ ଘରେ ପୂଜା ହୁଏ ଦଶମୀ ପୂଜା। ତାଙ୍କ ଯୋଉ ଟ୍ରକ୍ ଫ୍ରକ୍ ସବୁ ଅଛି, ସେଗୁଡ଼ା ସବୁ କାଲି ପୂଜା ହବ। ସେଠି ଖାଇବା ପିଇବା ହୁଏ। ସେ ନାନୀ କହିଦେଇ ଗଲେ ରୀନା କାଲି ଯିବୁ, ଦେଖାଯାଉ କଣ ହଉଛି। ଆଉ ଭାଇ ହଁ, ସେ ନାନୀ ଛାଡ଼ିବାକୁ ଗଲେ। ହୁଁ, ସେ କେଜାଣି ମୁଁ ଜାଣିନି, କହିପାରିବିନି। ବଢିଆ ଚାନ୍ଦୁଆଟା ବା। ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ଆସି ଭିଡ଼ିଓ କଲି, ସେତେବେଳେ ଭଲସେ କରିହେଲାନି। ସବୁ ଘରେ କୁଣିଆ ଥିଲେ, ତାପରେ କମ୍ଫର୍ଟେବୁଲ ଲାଗିଲାନି। ନା ନା, ତାଙ୍କର ସନ୍ଧ୍ୟା ଦେବାକୁ ଆସିଛନ୍ତି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି। ହୋମ ସରିଗଲାଣି। ଠାକୁର ଭିଡ଼ିଓଟା ଟିକେ ପାଖକୁ ନେଇ କରିଦେବ, ନେଇଯାଅ, ମୁଁ ତମକୁ ଦେଇଦେଉଛି, କରିକି ଟିକେ କରିଦେବ। ସେଠି ସବୁ ଭୋଗ ସବୁ ଦିଆହେଇଛି। ଚାଲ ପାଖକୁ ଟିକେ ନିଅ। ନାନା ଭିଡ଼ିଓ କରୁଛନ୍ତି ସାଙ୍ଗରେ, ଠାକୁର ପଶିବିନି। ନାନା ଭିଡ଼ିଓ ଆଗକୁ ଟିକେ ନଉନ। ହଁ, ଦେଖ, ସବୁ ଠାକୁର ବୁଲେଇବେ। ଠାକୁର ସମସ୍ତେ ପଦ୍ମ ଫୁଲ ଲଗେଇଛନ୍ତି, ଗେଣ୍ଡୁ ହାର ଲଗେଇଛନ୍ତି। ତଳେ କେତେ ଭୋଗ ଦିଆଯାଇଛି ଦେଖିବ। ହଁ, ବୁଲେଇ ଦିଅ ଏପଟକୁ, ଡାହାଣ ପଟକୁ। ହଁ, ଆଉ ଭୋଗ ତଳେ ଦିଆଯାଇଛି, ଆମର ଭୋଗ ତଳେ ଦିଆଯାଇଛି। ହଁ, ଦେଖ, ସେ ତାଙ୍କ ଠାକୁରଙ୍କ ନାଁରେ ଭୋଗ ଦିଆଯାଇଛି। ଏଇ ସବୁ ହୋମ ତ ସରିଯାଇଛି। ଏଇ ସବୁ ଯାହା ଯେମିତି ଅଛି ଦେଖନ୍ତୁ। ଆଉ ଚାନ୍ଦୁଆଟା ଟିକେ ଦେଖନ୍ତୁ, ଭାଇନା ଲଗେଇଛି, କେତେ ସୁନ୍ଦର ହେଇଛି। ଆଉ ମୟୂର ପୁଚ୍ଛ ସବୁ ଲାଗିଛି, ମୟୂର ପୁଚ୍ଛ ବିମାନରେ। ଭୋଗ ସବୁ ବଳିଥିଲା, ସବୁ ଠାକୁର ଜିନିଷ ସବୁ ଥୁଆ ହେଇଛି। ଆଉ ସବୁ କେତେ ଦେଖ, ସେଠି ଠାକୁର ପକେଇଦେ, ସେଠି ଠାକୁର ପକେଇଦେ। ହଁ, ସେଠି ଦେଖ ସାଙ୍ଗମାନେ, ସବୁ ଫୁଲ ସବୁ ଭାଇ ଯାଇକି 27ଟା ପଦ୍ମ, 40ଟା ଗେଣ୍ଡୁ ହାର ସବୁ କିଣିକି ଆଣିଥିଲେ। ନା ଟିକେ ଭିଡ଼ିଓ କରିଦେଲେ। ମୁଁ କହିଲି ମୁଁ ତ ଠାକୁରଙ୍କୁ ଯିବୁନି ଆମେ, ଆଉ ଭୋଗ କରିଦେ, ଯୋଉ ଭିଡ଼ିଓ କରିଦେଇଛନ୍ତି। ଭୋଗ କହୁଛି, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ନାନା ସନ୍ଧ୍ୟା ଦଉଥିଲେ ତ ଠାକୁର ଟିକେ ପକେଇ ଦିଅ। କେତେ ସୁନ୍ଦର ସଜା ହେଇଛି, କଳସ ବସିଛି, କିନ୍ତୁ ଠାକୁରକୁ ଯାଇଥିଲେ ମୁଁ ଦେଖେଇଥାନ୍ତି। ଆଉ ଯାଉଛୁ, ଯିବୁ ତାଙ୍କ ଶାଶୁଘର ଗାଁ ଯୋଉ ହୁଏ ଦୁର୍ଗା ପୂଜା, ଯିବା ନା ନାହିଁ? ନା ଆଳତି ହବ, ଯାଉଛୁ ବାହାରିକି ଯିବା। ସେଠି ଗଲା ପରେ ଦେଖେଇବି କଣ କେମିତି ଆଳତି ହଉଛି। ଆଉ ଟିକେ ରେଷ୍ଟ ନେଇଥାନ୍ତୁ, ତାପରେ ମୁଁ କହିଲି ନା ଯାଉଛି। ଭାଇଙ୍କ ଚାଟା ବସିଛି, ଛାଣିଦିଏ। ମୁଁ ଯାଉଛି। ହଁ ହଁ, ହାତ ଧୋଇଦେ। ସଜା ହେଇଛି। ଆଜି ଗଲା ତାଙ୍କର ଫାର୍ମ ପୂଜା, କାଲି ସବୁ ଗାଡ଼ି ପୂଜା। ତ ଚାଲନ୍ତୁ, ଭାଇକି ଚା କରିକି ଦେଇଦିଏ, ବସେଇଛି, ତାପରେ ବାହାରିବି ଯିବା ପାଇଁ। ସାଙ୍ଗମାନେ, ଆମେ ଚାଲୁ ଦୁର୍ଗା ଦେଖିବା ପାଇଁ।
ଆଉ ଆମ ଭାଣିଜୀ ଆଗରେ ପଳେଇଲାଣି, ଆଉ ନାନା ମୁଁ ଯାଉଛୁ। ବୋଉ ଡାକିଦିଅ, କବାଟ ଦେବେ। କେହି ନାହାନ୍ତି, ପୁରା ଅନ୍ଧାର। ବର୍ଷା ଟିକେ ଟିକେ ଛାଡ଼ିଛି। ତ ଯାଉଛୁ ଏଇ ସାନ ନଣନ୍ଦର ଗାଁର ଦୁର୍ଗା ଦେଖିବା ପାଇଁ। ତ ଚାଲନ୍ତୁ। ହଉ ସାଙ୍ଗମାନେ, ଚାଲନ୍ତୁ, ଆମ ସାଙ୍ଗେ ଯିବେ, ଚେଷ୍ଟା କରିବି ଦେଖିବା ପାଇଁ ଦୁର୍ଗା କ'ଣ ହଉଛି ଦେଖାଯାଉ। ଏଇ ଆମ ନାନା ଛିଡ଼ା ହେଇଛନ୍ତି, ଜଲ୍ଦି ଆସ ନାନୀ। ଯାଉଛୁ ଦୁର୍ଗା ଦେଖିବାକୁ, ଆଉ ନେଇକି ଯିବେ ଆମ ଭାଇନା ତାଙ୍କ ଭଉଣୀ କି ମତେ। ହେଇ ଚାଲ, ଏଇଠି ବାହାରୁ ପଳେଇବା, ଚାଲ। ମୁଁ ଯାଉଛି ଆଗ, ଆସ, ରୁହ ରୁହ, ଆଉ ଲାଇଟ୍ ପକା। ଆସିଲୁ ଭାଇ, ଆସ। ଭାଇନା ଆଇଲେ ନେଇକି ଯିବେ। ନାନା ଏଇନା ଆସିବେ, ସେଇ ଭାଇନା ଚଲେଇବେ, ଆମେ ବସିବୁ। ବସ ବସ ବସ, ଯାଉଛୁ। କିନ୍ତୁ ଅନ୍ଧାର, ବସିଲେ ଚାଲ। ଏଇଟା ହେଇଗଲା ଆମ ନଣନ୍ଦର ଗାଁର ଯୋଉ ଦୁର୍ଗା ମେଢ। ଆମେ ଯାଉଛୁ ଭିତରକୁ ଭିତରକୁ। ଏଇଟା ତାଙ୍କ ପୁରୁଣା କୋଠା। ଯାଉଛୁ, ସେ ଭିତରକୁ ଗଲେ ଦୁର୍ଗାଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଯାଉଛୁ।
ଯିବା ଆସିବା କରୁଛୁ କୋଉଠୁ କହିଲୁ? ଯୋଉ ଦିନଠୁ ବାଘ ବାହାରିଲା।
ରାଜୁତି ହେଲା ନାଇଁ, ରାଜୁତି ହେଲା।
ସମସ୍ତଙ୍କ ଦେହ ଖରାପ କାଲି ସବୁ ଯୋଉ ଖାଇ ପିଇକି ସବୁ ଦେହ ଖରାପ।
ମୁଁ ଆଗରେ ବସିଲି, ଟୁଲୁ ବସିବ ପଛରେ, କାଲି ଝିଅ ଧରି ବସିବ ପପି।
ଚୁଡ଼ା ଚକଡ଼ା ହଉଛି, ଖାଇବେ। ଚୁଡ଼ା କଦଳୀ ଚକଡ଼ା ଖାଇବେ। ଏଇ ପେଡ଼ା ଭାଇ ଯୋଉ ଦେଖଉଥିଲି, ଯୋଉ ପେଡ଼ା ଆମର ଶ୍ରୀକ୍ଷେତ୍ର ପେଡ଼ା,
ଖାଇଲେ ଗୋଟେ ଥର ଆଣ୍ଟି ହାତ ଗୋଟେ ତୁ ଆମ ପ୍ରଥମ ପୁଅ।
ମୋର ପେଡ଼ା ଭାରି ଫେଭରେଟ। ଆଣ୍ଟି ହାତ ଖାଇଦେବ ଥରେ, ଖାଇଦେବ ଖାଇଦେ। ଏଇ ଆଣ୍ଟି କଣ କହିଲା ଦେଖିଲୁ ତ? ଜଗନ୍ନାଥ।
ଭଲ ଲାଗୁନି, ତୁ ନ ଖା, ତୋତେ ବରା ତରକାରୀ ରୁଚିବ।
ହଁ, ତୁମେ ମାରୁଆଙ୍କ ଗୁରୁ ବା ସବୁବେଳେ ବରା ଦଉଛି।
ଜଗନ୍ନାଥ।
ନା ନା, ପେଡ଼ା ପ୍ୟାକେଟଟା କେତେ ପଡୁଛି? ପେଡ଼ାଟା 50 ଟଙ୍କା।
50 ଟଙ୍କା।
ଏଇଟା ମାନେ ଅର୍ଡର ଦେଲେ ସେ ତିଆରି କରିକି ଖୁଆରେ ନିଜେ ଏଇଠି ତିଆରି ହୁଏ ପେଡ଼ା।
10ଟା ପେଡ଼ା, 10ଟା ପେଡ଼ାକୁ 50 ଟଙ୍କା।
10ଟା ପେଡ଼ା 50 ଟଙ୍କା। ସେ ପେଡ଼ା ପୁରା ତିଆରି କରିକି ଦିଅନ୍ତି। ଏ ଛୁଟି ଆଣ୍ଟି ପାଖ ଚୁଡ଼ା ଲେଖା ଚଢେଇ ଦେଇ ପାହାଡ଼ ନହେଲେ।
କଣ ଖାଇ କିଛି ତ ଖାଇ ମିକ୍ସଚର ଖାଇବ ଜଗନ୍ନାଥ।
ହଁ, ଚୁଡ଼ା ଖାଇକୁ ଛୁଆ ମାନଙ୍କୁ ସବୁ ମାନେ ଇଏ ହଉଛି।
ଚୁଡ଼ା, କଦଳୀ, ଲଡୁ, ନଡ଼ିଆ କୋରା ସବୁ ପଡ଼ିଲେ ତାକୁ ରୁଚିବ।
ସେ ମୋ ଝିଅର ହେଇଯାଇଛି ଆଜି ଦୃଷ୍ଟିଆ, ଝାଉଁଳି ହେଇକି ପୁରା ବସିଛନ୍ତି। ନଜର ଲାଗିଯାଇଛି କାଲି, ସତରେ ସେ ତାର ନଜର ହେଇଯାଇଛି। ଆଣ୍ଟି ଆଜି ଥରେ ଖାଇଦେ, ଆଉ ଥରେ ଖା।
ମାଂସଟା ମୌନ କଟ କରିଦେଲା ମଣିଷ ଗୋଟେ
ଟେଷ୍ଟ କେମିତି ଅଛି? ଭଲ ଲାଗୁନା ନା?
ଭଲ।
ଏ ଭୁସି ମିଶ୍ରି ପାଣି ପଡୁଛି ପିଇବା ପାଇଁ, ତା ପେଟ ଖରାପ ଅଛି ବୋଲି କରୁଛି। ଖାଇଦେଲୋ।
ଦଉଛି ମୁଁ ମୁନା ମୁନା ରୁଟି ନେବ ଏଇଠି ରହୁନି,
ଚାରି।
ଏଇଠି ଝାଡ଼ି ଦେଉଛି। ବାରିକ ଆସିଲେ।
ଏ ଦେଖନ୍ତୁ, ସକାଳୁ ପଳେଇ ଆସିଛି। ଯୋଉ କଣ କମାର ଆଣି ଦେଇ ଯାଇଛନ୍ତି ଏଇଟା, ଆଉ ଏଇଟା ଭେଟି ନବା ପାଇଁ ଦେଇକି ପଇସା ତାଙ୍କର ସଜ ବସିଲା ତାଙ୍କର, ଆଉ ଆଣି ଦେଇ ଯାଇଛନ୍ତି। ଏଗୁଡ଼ା ସବୁ କାହା କାହାର ଅଛି ଭେଟି ମୁଁ ତ ଜାଣିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଇଏ ଯୋଉ ହେଇ ଅଇନା ଦେଇଛନ୍ତି,
ସେ
ସେଗୁଡ଼ା ଫଳ ଫଳ ଅଛି। ଏଇଟା ଅଇନା କିଏ ଦେଇଥିଲା ଭାଇ? ବାରିକ।
ବାରିକାନା ଆସିବନି।
ବାରିକ ତାର ଭେଟି ନବ, କମାର ତାର ଭେଟି ନେଇକି ଗଲା। ଆଉ ଦେଇକି ଯୋଉ ଟଙ୍କା ଆଉ ଇଏ ମୁଁ ନୂଆ ଦେଖୁଛି ଫାର୍ଷ୍ଟ ଆଜି, ମୁଁ ଏ ଜାଣିନଥିଲି ସବୁ, ମୁଁ ବି ଜାଣିନଥିଲି। ହଁ, ଏଇଆକୁ ଦେଇଗଲା, ହେଇ ଏଇଟା ଦେଇଗଲା ଭେଟି ଦେଇଥିବ 500 ହଜାର ଆଉ ବାବୁ ଘର କଥା ଦେଇଥିବେ ବହୁତ। ଆଉ ସେ ଜାଣି ଜାଣି ଦେଇଗଲା ସେଠି ସାଇଜା ସାଇଜା ଦିଟା ଜିନିଷ। ଆଇନା ଗୋଟେ ଦେଇଛି ନା ନାହିଁ, ସେ 500 ହଜାର ନେଇଥିବ। ଚୁଟି କାଟିବାକୁ ଆସିବ, ସଜ ବସିଥିଲା। ହଁ ହଁ, ମିଠା ଅଛି ପେଡ଼ା। ହଁ, ଦେଖିବା, ନହେଲେ ପେଡ଼ା ଫେଡ଼ା ଦେଇଦେବ। ଆଉ କାଲି ଆସିବ ଭଲ କରିବା। ଆଉ କଣ ଅଛି? ଚୁଡ଼ା ଘଷା। ହଁ, ସେଗୁଡ଼ା ସେଇ ଯୋଉ କାଢିଦିଅ। ଏଇ ପାଚି ଅଛି, ସେ ବୁଢୀ ଭଲ ପାଇ ଖାଇବ, ଶୋଇଛି ଝାଡ଼ା ହେଇକି। ହଁ, ତା ଫ୍ରୁଟ୍ସ କାଢିଦିଅ। କାଲି ଆସିନଥିଲେ ପୁଣି ଆଜି ଆସିବେ ଖାଇବେ। ଆଉ କରୁଥାଅ, କାଢିଦିଅ ତା ଦେହରେ। ଏଇଟା କାଢି।
ଏଇଟା କାଟିଦେଲନି ନା, ଏଇଟା ସାଇଜ୍ କରିଦିଅ। ଏସବୁ ଭେଟି ସିଷ୍ଟମ୍ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଥିପାଇଁ ଭିଡ଼ିଓଟା କରିଦେଲି, କରିଦେଇଥାଏ ବୁଝିଲେ। ତା ସଜ ଯେତେବେଳେ ଆସିଥିଲା, ସେମାନେ ଆସିବେ, ଆକୁ ଦେଇଯିବେ, ପଇସା ନେବେ ଖୁସିରେ, ତମେ ଯାହା ଦଉଛ ଦିଅ। ବାରିକି ଆଣି ଏଇଟା ଦେଇଦେଇଛି। ଏଇଟା ଦେଖି ଆପଣ ମତେ ଦେଖିବେ, ମୁଁ ଆପଣଙ୍କୁ ଦେଖି। ଏ ଯୋଉ ପୂଜା ଆସିଲା, ଆଉ ତିନିଟା କଲର ଥୁଆ ହେଇଛି। ନାଇଁ, ବାହାର ଥୁଆ, ଚୁଡ଼ା ଖାଇବା ପାଇଁ ଥୁଆ ହେଇଛି। ମତେ ସେଠି ଗୋଟେ ବାନାନା ଦବ, ସେ ବୁଢୀର ଦବ ସେଇଟା। ଛୁଆଟା ତାର ଶୋଇଛି ଝାଡ଼ା ହେଇକି, ଦୁଷ୍ଟିଆ ହେଇକି। କାଲି ଯୋଉମାନେ ଆସିଲେ, ଆଜି ଆସିବେ ସୁଭାଷ, ଏତେ ବାଟ ଆସିବେ ନା। ୟା ଭିତରୁ ମୁଁ ଏଇ ଫଳଟା ଛାଡ଼ି ଦେଇଛି, ଏଇଟା ଖାଉନି, ଏଇଟା ମାନସିକ ଫଳ। ମୋର ଆପେଲ ଭାରି ଫେଭରେଟ୍, କିନ୍ତୁ ଖାଉନି, ପୁରୀରେ ଛାଡ଼ିଛି। ଯେବେ ମୋ ମାନସିକ ପୂରଣ ହବ ତ ସେବେ ଖାଇବି। ତା ଏଇଟା ତ ପାଞ୍ଚ ଲାଗେ, ମତେ ଭଲ ଲାଗେନି। ଏଇଟା ତ ଏବେ ମିଠା ଆସୁନି, ଏଇଥିରୁ ଗୋଟେ ଖାଇବି। ନା ନେବି, ଚଳିବ?
କଦଳୀ ଛିଡି ଯାଇଛି ଗୋଟେ।
ଏଇଟା ଯୋଉଟା ଛିଡ଼ିଛି ସେଇଟା ନା, ଆଉ ଦିନ ଦିନ ସେ ଗୋଟେ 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 ସେ ଗୋଟେ ନେଇଯାଅ, ରଖିଦିଅ। ମୁଁ ରଖିଦେଇକି ଆସି, ବର୍ଷା ହେଇକି ଗାଜିଲାଣି। ଚାଲ ରଖିଦେଇକି ଆସିବା। ଏଇ ରଖିଦେବି, ମୂଷା ଖାଇବ ଯେ।
ମୂଷା ଖାଇ
ଏଇ ରଖିଲେ କଣ ଅଛି ଏଇଠି?
ଏ ରଖ, ଭିତରକୁ ରଖିବା ମୂଷା ଆସୁନି।
ମୋ ଝିଅଟାର କାଲିଠୁ ଦୃଷ୍ଟି ହେଇକି ତାର ପଡ଼ିଛି ଝାଡ଼ା ବାନ୍ତି ହେଇକି, ପେଟ ପୁରା ଗୁଡୁ ଗୁଡୁ। ଦେବି ମିଶି ମିଶି ପାଣି ପିଇବ? ପିଇବା ପିଇବା ପିଇବା। ଆସି ପଚାରିଲେ କେତେ କାମ କରିଦେବା କଥା ସକାଳୁ। ଏଇଠି ଶୋଇଛନ୍ତି, ଗୋଟିଏ ଝାଡ଼ା ଯାଇଛନ୍ତି, କହୁଛନ୍ତି ପେଟ ମାଇ ପୁରା ମୋର ଖରାପ। ଦୁଷ୍ଟିଆ ହେଇଥିବ ତାର, ଟିକେ ଦୁଷ୍ଟିଆ ଦେହ ହେଇଥିବ। ଆଉ 8-10 ଦିନ ଗଲା ପରେ କଲେଜରେ ରାଇଟ୍ ଏଣ୍ଟ୍ରିରେ ଥିବେ। ଆଉ ଶୋଇପଡ଼ା, ଆମେ ଯାଉଛୁ, ଖାଇବୁ। ଏଇ ଲଗା ଲଗାଇ ପକେଇଲାଣି ତାର କିଛି ହେଇନି। ଚାଲ ନାନା, ଚା ଛାଣିକି ନାନା ପିଇବେ। ହଁ, ଏ ବର୍ଷା ବାହାର କାଚୁଛି, ଖାଇବ ଦେବେ ଗୋଟେ ଦେବି। ସେ ଯୋଉ ଇଏ ପାଣି ପିଇବ? ମୁଁ ଯାଉଛି ଯାଉଛି, ପଛରେ ଖାଇବ, ପଛରେ ଖାଇବ। ତାକୁ ଆଉ ଟିକେ ଭଲସେ ଝାଡ଼ି ଦବ ଟିକେ। କି ବର୍ଷା, ବର୍ଷା ମାନେ ପୁରା ରାଜୁଛି ଫାର୍ମରେ। ଏଇନା ସାଙ୍ଗେ ସାଙ୍ଗେ ଖରା ଦେଖେଇଲା, ସାଙ୍ଗେ ସାଙ୍ଗେ। ତମେ ଜାଣିଛ ନେଇଯାଇଥିଲ ଜଗୁ ପିଇବ କି ତମେ ଯୋଉ ଘୁସି ମିଶିରି ପାଣି ନ ପିଅ। ନା ନା, ରୁହ, ଚା ଛାଣି ତମେ ନିଅ। ବସି ପଡ଼, ବସି ପଡ଼। ଇସ୍, ବଢିଆ ହେଇଛି। ଭାଣିଜି ନିଜେ ନିଜେ କରିଛନ୍ତି, ଏଡିଟିଂ ନିଜେ କରିଛ, ବଢିଆ ହେଇଛି। ଏ ନା ନା, ଏଇ ଚା ସେଇ ଜଳଖିଆ ଦେଇ ପଳେଇ ଆସିଲି ଖାଇବା ପାଇଁ।
ହଁ, ତା ପ୍ୟାମ୍ପସ, ତା ବ୍ୟାଗ, ତାର କଣ,
ରୁଟି ଭଜା।
ତା ପ୍ୟାମ୍ପସ ଫ୍ୟାମ୍ପସ ଥୁଆ ହେଇଛି। ହଁ, ମୁଁ ଦେଇଯିବି ଆଉ କଣ।
ମିନାନ କଣ କଲୁ?
ହଉ ହଉ, ହଁ, ହୁଁ।
ମିନାନ କଣ କରୁଥିଲୁ?
ହଁ, ପୁଣି ଖାଇବାକୁ ଦଉଛି।
ଆମେ ଆଜି ଫାଇନାଲ ଯିବୁ ତାଙ୍କ ଶାଶୁ ଘରକୁ, ଦେଖେଇଦେବି। ଆଉ ନାନା ଗାଧେଇ ସାରିଲେଣି। ହଁ, ନାନା ଗାଧେଇ ସାରିଲେଣି, ଠାକୁର ଘରୁ ପଳେଇ ଆସିଲେ। ବାହାରି ଯିବା ଘଣ୍ଟେ ଦେଢ଼ ଘଣ୍ଟା ପରେ ତା ଶାଶୁ ଘରକୁ, ଯୋଉଠି ତା ଶାଶୁ ଶ୍ୱଶୁର ସମସ୍ତେ ଥିବେ। ଚେଷ୍ଟା କରି କ୍ୟାମେରା ପକେଇବା, ଶାଶୁ ଶ୍ୱଶୁର ପଳେଇ ଆସିବା। ତାଙ୍କ ଶାଶୁ ଶ୍ୱଶୁର ଦେଖିଲେ ମତେ ଡର ମାଡ଼େ, ସତ କଥା। ନାନା, ତମ ଶ୍ୱଶୁର ଦେଖିଲେ ମୁଁ ସେମିତି ମତେ ଡର ଲାଗେ। ଚେଷ୍ଟା କରିବି ଟିକେ ଟିକେ କ୍ୟାପଚର କରିବା ପାଇଁ। ଆଜି ତାଙ୍କ ଫ୍ୟାମିଲି, ମାନେ ସାନ ନଣନ୍ଦର ଫ୍ୟାମିଲି ଭିଡ଼ିଓ ଟିକେ ଟିକେ ଆଣିବା ପାଇଁ ଚେଷ୍ଟା କରିବି। ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ସେଠି ଆଜି ଭୋଜି ଭାତ ହଉଛି, ସେଠି ଯିବୁ, ବାରମ୍ବାର କହିଦେଇଛନ୍ତି। ଆଉ ଯିଏ ଆମ ସହିତ ଡ୍ରାଇଭିଂ କରିକି ନେଇକି ଯାଇଥିଲେ ଭୁବନେଶ୍ୱର ସାନ ଭାଇ କଲେଜକୁ, ସିଏ ଆସିଥିଲେ, କହିଲେ ମୁନା ରିନା 2 ଜଣ ଯାକ ଯିବ, 2 ଜଣ ଯାକ। ତ ଚେଷ୍ଟା କରିବୁ। ସେଟା ମୁଁ ଯୋଉଠି ନେଇକି ଯିବି ସେଟା ତାଙ୍କ ଶାଶୁଘର ସେକେଣ୍ଡ ଜାଗା, ତାଙ୍କ ନିଜ ଜାଗା ଆଉ ଗୋଟେ ଅଛି, ସେଠି ଘର ଫର ଅଛି। ତାଙ୍କ ସାନ ଶ୍ୱଶୁର ଖୁଡ଼ି ଅଛନ୍ତି ନା, ଖୁଡ଼ତାଶୁର ଖୁଡ଼ି ଶାଶୁର, ସେଠି ଦେଖିବା ଚେଷ୍ଟା କରି ଯିବା ପାଇଁ। ନହେଲେ ନାହିଁ ଏଇ ନୂଆ କୋଠା ଦେଖିକି ନେଇ ଆସିବୁ, ଯୋଉଟା ଶାଶୁ ଶ୍ୱଶୁର ରହୁଛନ୍ତି। ସେଠି ଦି ଭାଇ ଅଛନ୍ତି। ଫାର୍ମ ହାଉସରେ ଜଣେ ତିନି ଭାଇ, ଭୁବନେଶ୍ୱର ଜଣେ ଫ୍ଲାଟ୍ କିଣି ବସି ସେଟା 4 ନମ୍ବର ନା, ଚାରି ଭାଇ ଭଉଣୀ ନାହାନ୍ତି ତାଙ୍କର, ଆମ ନଣନ୍ଦୀଙ୍କର ଭଉଣୀ ନାହାନ୍ତି। କିନ୍ତୁ ବଡ଼ ନଣନ୍ଦୀଙ୍କର ଭଉଣୀ କେତେ? ଚାରିଟା ଭଉଣୀ, କେତେଟା ପୁଅ? ଚାରି ଭାଇ ଚାରି ଭଉଣୀ। ବଡ଼ ନଣନ୍ଦ ମାନେ ଦୀପା ଘର, ତା ବାପାଙ୍କର ଚାରି ଭାଇ ଚାରି ଭଉଣୀ, ତାଙ୍କର ନଣନ୍ଦ ନାହାନ୍ତି, ଚାରି ଭାଇ। ଝିଅ ସଂଖ୍ୟା ବି କମ୍, ଭାଇଙ୍କର ଗୋଟେ ଝିଅ ଗୋଟେ, ଆଉ ଗୋଟେ କାଲି ଯୋଉ ଦେଖେଇଥିଲି ସିଏ ହେଲା ଗୋଟେ ଝିଅ ଖୁସି।
ମୋବାଇଲ ଟିଭି ଦେଖିବା।
ନା ନା, ଖା ହଁ, ଖାଇଦଉ। ମାଛି ହଉଛନ୍ତି ବା, ଫାର୍ମଟା ଯୋଉ ରହିଯାଇଛି କୁକୁଡ଼ା ଫାର୍ମଟା, ମାଛି ପୁରା ଶହ ଶହ। ଆଜି ଔଷଧ ନେଇ ଆସିବ, ସରିଯାଇଛି ଔଷଧ?
ଅଛି।
ନାଇଁ, ସେଇ ଔଷଧ ନେଇ ଆସିବ ଯୋଉଠି ଆଣିଥିଲ ଘାସ ମରା ଔଷଧ। ନେଇ ଆସିବ।
ମାଛ କହିବୁନି।
ନାନା ଯାହା କରୁଛନ୍ତି ସେଇଆ କହିବ।
ଓଇ ଔଷଧ ସେଟା।
ଉଇ ଔଷଧ କହି ଚିନିରେ ଗୋଳା ହେଇକି ମାଛି ମାଛି ମାନେ ଶହ ଶହ। କୋଉ ଗୋଟେ ଖାଦ୍ୟ ଜିନିଷ ଧାନ ଜଗୁ ଲାଇଟ୍ ଅଫ୍ କରିଦବ। ଧାନ ବୋଉକୁ ଚୁଡ଼ା ଦେଇଦେଲି, ଚୁଡ଼ା ଯୋଉ ଲଡୁ ମିଠା କଦଳୀ ଦିଟା ପକେଇ ଦେଇଦେଲି, ଟିକେ ଦହି ଦେଇଦେଉଛି, ଖାଇଦିଅ। ଆଜି ବୋଉଙ୍କ ଡାଇବେଟିସ୍, ଖାଇବିନି। ଗୁଡ଼ ପୁରା ଦେବି କଣ ହେଇଯିବ? ପାଣି ଗ୍ଲାସ୍ ଦେଇଦେଉଛି, ଅଳ୍ପ ଟିକେ ଦଉଛି, ଆଉ ବହୁତ ଦଉଛି। ଦେଇଦେ ତାଙ୍କୁ ପାଣି। କିଏ ଖାଇବ? ସେ କେହି ଖାଇବେନି, ତମେ ତମେ ଦେଖ, ମୋ ପୁଅ ଯାଇ ତା ମା କୋଳରେ ବସି, ତା ୱେଟ୍ କେତେ, ତା ମା ୱେଟ୍ କେତେ? ଗୋଟେ ଚୁଟି କାଟି ଦେଇକି ଆସିଲ, ଚୁଟି ସିଏ କାଟିଲା, ତୁ ମନ କଣ କାଟିଛୁ? ସେ କାଟିଲା, ତୁ କଣ କହିଥିଲୁ? ତୁ ମନା କଲୁନି, ଦେଖିନଥିଲୁ। ମା ଛୋଟ କେମିତି ଗେହ୍ଲା କରି ଜାଣିଛୁ? ଗୀତ ଗାଇକି ମୁଁ ତ କେମିତି ଗେହ୍ଲା କହିଲ, କେତେ ଗୀତ ମା ବୋଲେ
ଗୋରେ ବାଇଆ
ସେଇଠି କହ ମା,
ଦୋ ବାଇଆ ଦୋ ବାଇଆ କାଇ ନ ଖାଇ।
ଦେଖ ଦେଖ ମା କେମିତି ଗୀତ। ଦୀପା ଶାଶୁଘର। ସାଙ୍ଗମାନେ ଆସିକି ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ କଥା ହେଇକି ଭିଡ଼ିଓଟା ଏଡିଟ୍ କରିଦେଇ, ବହୁତ ସାରା ଭିଡ଼ିଓ କାଲି ଅଳ୍ପ ଟିକେ ଟିକେ କରିଦେଇଛି, ତାକୁ ଏଡିଟିଂ କରି ପକେଇଦେବି ଯାଉଛି। ଏଠି ଆଳୁ ଭଜା ବସେଇଛି, କାରଣ ଖାଇଦେଇକି ପଖାଳ ସମସ୍ତେ ଅଳ୍ପ ଅଳ୍ପ ପଳେଇବୁ ସେଠିକି ତାଙ୍କ ଶାଶୁ ଘରକୁ ନାନାଙ୍କର। ତ।
ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିପାରିବ। ସବୁଦିନ ତ ସେଇ କଥା କହୁଛି। ଆଉ ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ଟିକେ ପଳେଇବା, ମୋ ସାଙ୍ଗମାନଙ୍କ ସହିତ କଥା ହେଇଯିବା। ଆଉ କ'ଣ କହିବି, ଭିଡ଼ିଓ ପୁରା ଷ୍ଟୋରେଜ୍ ଫୁଲ୍। କାଲି ଟିକେ ଟିକେ ଭିଡ଼ିଓ କରି ରଖିଛି, ମୋ ମୋବାଇଲରେ ଏତେ ସ୍ପେସ୍ ନାହିଁ, ଆଉ ତ ଦେଖାଉଛି। ତେଣୁ କରି ଟିକେ କଥା ହେଇକି ପଳେଇବା। ତାପରଠୁ ତାଙ୍କ ଶାଶୁଘର ଭିଡ଼ିଓ କାଲି ପହଞ୍ଚିବ। ଏତ ଭିଡ଼ିଓ ଏଡ଼ିଟିଂ କରି ଜଷ୍ଟ ପୋଷ୍ଟ କରିଦେବି ହେଲା, ତ ଟାୱାର ନାହିଁ ପୁରା, ସେ ଗେଟ୍ ବାହାରକୁ ଯିବାକୁ ପଡ଼ିବ, ଯାଇକି ଏଡ଼ିଟିଂ କରି ପକେଇ ଦେଉଛି। ତ ସାଙ୍ଗମାନେ ରହୁଛି, ଲଭ୍ you all. ମୋ ତରଫରୁ ପୁଣି ଥରେ କହି ରଖୁଛି, ହାପି ଦଶହରା। ଆଜି ତ ସରିଗଲା, ପୁଣି ଦେଖା ଆର ବର୍ଷ ମାଙ୍କ ସାଙ୍ଗରେ। ତ ଯାଉଛି, ଭଜା ଟିକେ ବସେଇ ଦେଇଛି, କଥା ହେଇକି ତ ଟିକେ କଥା ହେଇଯିବା। ନାନା ଯାଇଛନ୍ତି ଗାଧୋଇବା ପାଇଁ, ଲୁଗାପଟା ପଡ଼ୁଛି ସବୁ ଧୋଇ ଧୋଇ ଆଣିବା ପାଇଁ ଯାଇଛନ୍ତି। ଗାଧୋଇବା ଗାଧୋଇ ବସୁଛି, ଧୋଇ ଧୋଇକି ନେଇ ଆସିଲେ ବାହାରିକି ଆମେ ଯିବୁ। ଗଲା ପରେ ସେଠି କଥା ହେବି। ତ ରଖୁଛି ସାଙ୍ଗମାନେ, ବାଏ। ଆଉ କୋଉମାନେ ମୋତେ ମିସ୍ କରିଥିଲେ କହିବେ। ଆଉ ଦଶହରା ତ କୁଆଡ଼େ ବି ଯାଇ ହେଲାନି, ଦେଖା ରାତିକି ବି ଅଛି, କ'ଣ ହେଉଛି ଦେଖାଯାଉ। ଆଉ ତ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦେଇଥିବେ ସାଙ୍ଗମାନେ। ଆଉ କାଲି ପୂଜା ମଣ୍ଡପରେ ଲାଇଭ୍ ଆସିଥିଲି, କୋଉ କୋଉମାନେ ମୋ ଲାଇଭ୍ ଦେଖିଲେ କମେଣ୍ଟ କରିବ। ରଖୁଛି, ଗୋଟେ ମିନିଟ୍ର ଭିଡ଼ିଓ ଅଲରେଡ଼ି ହେଇଗଲାଣି। ହଉ ସାଙ୍ଗମାନେ, ରଖୁଛି, ବାଏ, ଲଭ୍ you. ପୁଣି ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। Bye bye, take care, love you all.